ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ଓ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ। ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ୟେଷୁ ମାଧବಂ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତମ ନବଘନ ରୁଚିରಂ ସଂଯୁକ୍ତମ ଚାଗ୍ରଜେନ ଭଦ୍ରାୟା ବାମ ଭାଗେ ରଥଚରଣ ଯୁତಂ ବ୍ରହ୍ମା ରୁଦ୍ରେନ୍ଦ୍ର ବନ୍ଦ୍ୟಂ ବେଦାନାಂ ସାରମିଶಂ ସୁଜନ ପରିବୃତಂ। ଓಂ ବ୍ରହ୍ମଦାରୁ ଭଜେହಂ, ଓಂ ବ୍ରହ୍ମଦାରୁ ଭଜେହಂ, ଓಂ ବ୍ରହ୍ମଦାରୁ ଭଜେହಂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ମଙ୍ଗଳମୟ ଠାକୁରଙ୍କର, ପତିତ ପାବନ ଦେବ ନାରାୟଣଙ୍କର ମଙ୍ଗଳ ଆଳତୀ ଦର୍ଶନ କରିଛନ୍ତି ଆପଣ। ଯେଉଁ ମଙ୍ଗଳ ଆଳତୀ ଦର୍ଶନ କରି ଅମଙ୍ଗଳ ନାଶ କରିଛନ୍ତି, ଶତ୍ରୁ ନାଶ କରିଛନ୍ତି, ଭୟ ନାଶ କରିଛନ୍ତି, ରୋଗ ନାଶ କରିଛନ୍ତି। କାରଣ ମଙ୍ଗଳ ଆଳତୀ ଦର୍ଶନ କଲେ ଆମ ମନ ଭିତରେ ପ୍ରଭୁଙ୍କର ବା ପ୍ରଭୁଙ୍କ ପ୍ରତି ବିଶ୍ୱାସ ଦୃଢ଼ ହେଇଯାଏ। ଭକ୍ତବନ୍ଧୁ, ମା ମାନେ ଆସି ପହଞ୍ଚିଛନ୍ତି, ଏପଟେ ମା ମାନେ ପହଞ୍ଚିଛନ୍ତି। ମହାକାର୍ତ୍ତିକ ମାସର କାର୍ତ୍ତିକ ତୀର୍ଥର କଥା ଏବଂ କିଭଳି ଭାବରେ ବ୍ରତ ପାଳନ କଲେ କ'ଣ ମହାପୁଣ୍ୟ ମିଳେ, ସେଇ ମା ମାନଙ୍କ ଠାରୁ ହିଁ ଆମେ ଜାଣୁଛେ। ମା ମାନଙ୍କର ଭକ୍ତିର ବିଶ୍ୱାସର କଥାକୁ ସେ ହିଁ ପ୍ରକାଶ କରିଥାନ୍ତି। ତେଣୁ ନିଶ୍ଚିତ ଭାବରେ କାର୍ଯ୍ୟକ୍ରମ ଆରମ୍ଭ କରିବା, ଭକ୍ତି ଭାବ ରସମୟ କାର୍ଯ୍ୟକ୍ରମ ମହାପ୍ରଭୁଙ୍କର ସିଂହଦ୍ୱାର ସମ୍ମୁଖରୁ ମା ମାନେ ପ୍ରଭୁଙ୍କ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ହୁଳହୁଳି ଟିକେ ଗୋବିନ୍ଦଙ୍କ ପାଇଁ ଦବା। ହରି ହରି ବୋଲ, ହରି ହରି ବୋଲ, ଗୋବିନ୍ଦ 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 ଗୋବିନ୍ଦ। ହଉ ମା, ଆପଣଙ୍କ ନାଁ ଟିକେ କୁହନ୍ତୁ।
ଜୟନ୍ତୀ ପଣ୍ଡା, ନବରଙ୍ଗପୁର ଆସିଛି ଆଜ୍ଞା।
ନବରଙ୍ଗପୁର ନାଇଁ? ଆପଣ ହବିଷ କରିବା ପାଇଁ ପୁରୀରେ ଆସି ପହଞ୍ଚିଗଲେ?
ଆଜ୍ଞା।
କୁହନ୍ତି, ଆପଣ ଯୋଉ କାର୍ତ୍ତିକ ବ୍ରତ କରନ୍ତି, ସଂକଳ୍ପ କରନ୍ତି, କୋଉ ଦିନଠୁ ଆପଣ କଲେ?
କାର୍ତ୍ତିକ କୁମାର ପୂର୍ଣ୍ଣିମା ଦିନଠୁ, ବାସି ଦିନଠୁ।
କୁମାର ପୂର୍ଣ୍ଣିମାଠୁ କାର୍ତ୍ତିକ ପୂର୍ଣ୍ଣିମା, ଇଏ ଗୋଟେ ଆଧ୍ୟାତ୍ମିକ ଯାତ୍ରା ଭାବନା ଆପଣଙ୍କ ମନ ଭିତରେ ନା? ଆପଣ ଯେତେବେଳେ ପୁରୀରେ ଆସି କେତେ ବର୍ଷ କଲେଣି?
ଆଜ୍ଞା, ମା ଆମର ଥିଲେ 40 ବର୍ଷ ହେଲା ରହୁଥିଲେ ରଘୁନାଥ ଆଶ୍ରମରେ। ମାଙ୍କ ସହିତ ଆମେ ଛୋଟ ଛୋଟ ପିଲାମାନଙ୍କୁ ଧରିକିରି ଆମେ ଆସିକି 2 ମାସ, 2 ମାସ, 3 ମାସ ଆମେ ଆସିକିରି ରହୁଥିଲୁ ଆଜ୍ଞା। ଆଉ ଯେଉଁ ପ୍ରକାର ଆନନ୍ଦ ଅଛି, ସେଇଟା କଳ୍ପନା କରିହେବନି ଆଜ୍ଞା।
ମାଙ୍କ ଠାରୁ ପିଲାବେଳେ ଆସୁଥିଲେ, କାର୍ତ୍ତିକ ନ କରିକି ଆସୁଥିଲେ। ବର୍ତ୍ତମାନ ମାଙ୍କ ପ୍ରେରଣାରେ ବର୍ତ୍ତମାନ ଆପଣ ହିଁ ମା ହେଇକି ଆସିଛନ୍ତି, କାର୍ତ୍ତିକ ବ୍ରତ କରୁଛନ୍ତି। କେମିତି କ'ଣ କରୁଛନ୍ତି କାର୍ତ୍ତିକ?
କାର୍ତ୍ତିକ ଆମେ ଶ୍ୱେତଗଙ୍ଗା ଯାଉଛୁ 4ଟାରୁ, ଗାଧା ପାଧା ହେଇକି ଆସିକିରି ବୃନ୍ଦାବତୀକୁ, ସୂର୍ଯ୍ୟ ନାରାୟଣଙ୍କୁ ପାଣି ଅର୍ପଣ କରୁଛୁ, ଦୀପ ଆଳତି କରୁଛୁ, କରିକିରି ଆସୁଛୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ବୋଲିକି। ଆଉ ଯେଉଁ ପ୍ରକାର ଆନନ୍ଦ ମିଳୁଛି ଆଜ୍ଞା, ଆଉ କହି ତୁଳନା କରିହେବନି ଜଗନ୍ନାଥଙ୍କ ପାଖରେ। ଆଉ ମୋର ଯେଉଁ ଅନୁଭୂତି ଅଛି ମୁଁ କହିବି। ଆଉ ମୋର 25 ବର୍ଷ ତଳେ ମୋର ହଜବେଣ୍ଡଙ୍କର ଗୋଟେ ଏତେ ବଡ଼ ଆକ୍ସିଡେଣ୍ଟ ହେଇଯାଇଥିଲା। ତାଙ୍କର ଭାଇଙ୍କର ମାମୁଙ୍କ ପୁଅଙ୍କର ବାହାଘରକୁ ଯାଇଥିଲେ, ଆସିଲା ବେଳକୁ ଯେଉଁ ଆକ୍ସିଡେଣ୍ଟ ହେଇଛି, ସେ ମରଣ ମୁହଁରୁ ଯେଉଁ କଷ୍ଟ ମୁଁ ଭୋଗିଛି ସାର୍, ଜଗନ୍ନାଥ ଏକା ସେ ମା ମଙ୍ଗଳା ଏକା ରଖିଛନ୍ତି ମୋର ସ୍ୱାମୀଙ୍କୁ। ଆଉ ତାଙ୍କକୁ ଡାକି ଡାକିକିରି ଆଜି ପର୍ଯ୍ୟନ୍ତ ତାଙ୍କର ଦେହ ବହୁତ ଭଲରେ ଅଛି।
ଦୁର୍ଘଟଣା କେଡ଼େ ଭୟଙ୍କର ଥିଲା?
ବଡ଼ଙ୍କର ଭୟଙ୍କର, ମାନେ ମୁଣ୍ଡ ପୁରା ଏପଟରୁ ପୁରା ଫାଟି ଯାଇଛି ସାର୍। ଯେଉଁ ଭୟଙ୍କର ଥିଲେ, ଏଡ଼େ ବଡ଼ ମୁଣ୍ଡ ହେଇଯାଇଥିଲା, ଗୁଡ଼ି ଭର୍ତ୍ତି ହେଇଯାଇଥିଲା ସାର୍। କଳ୍ପନା କରିହେବନି ପୁରା ଯେଉଁ ପ୍ରକାର ଆକ୍ସିଡେଣ୍ଟ ହେଲା। ସେ ପଡ଼ିଶା ଘର ଗୋଟେ ଦାଦା ଘର ବୋଲି ଥିଲେ ପଡ଼ିଶା ଘର, ସେ ମୋତେ ବହୁତ ଉପକାର କରିଛନ୍ତି। ମୋର ହଜବେଣ୍ଡକୁ ନେଇକିରି ସେ ଛୋଟ ଛୋଟ ପିଲାମାନଙ୍କୁ ତାଙ୍କ ସ୍ତ୍ରୀ ରଖିଲେ, ଆଉ ଆମେ ହଜବେଣ୍ଡ ୱାଇଫ କାରରେ ତାଙ୍କର କାଢ଼ିକିରି ନେଇକିରି ରଖିଲେ। କିଛି ବ୍ୟସ୍ତ ହୁଅନ୍ତୁନି, ଆମେ ଅଛୁ, ଭଲ ହେଇଯିବେ, ଟେନସନ୍ ନିଅନ୍ତୁନି ବୋଲିକି ତାଙ୍କେ ସବୁବେଳେ କୁହନ୍ତି। ସେ ଜଗନ୍ନାଥ ତାଙ୍କର ଭାବରେ ଏକା ତାଙ୍କେ ଭଲ କରିଦେଲେ।
ଯେତେବେଳେ ଦୁର୍ଘଟଣା କଥା ସ୍ୱାମୀଙ୍କର କହୁଛନ୍ତି ଆପଣ, ମୁଣ୍ଡର ଅବସ୍ଥା କହୁଛନ୍ତି, ବର୍ଣ୍ଣନା କଲାବେଳକୁ ଭୟ ଲାଗୁଛି, ସେତେବେଳେ ଆପଣଙ୍କର ଧୈର୍ଯ୍ୟ କେମିତି ଆସିଲା?
ସାର୍, ମୁଁ ଦେଖିକିରି ସେନ୍ସଲେସ୍ ହେଇଗଲି। ମୁଁ ଏଡ଼େ ବଡ଼ ରଡ଼ି ଛାଡ଼ିଲି। ମୋର 7 ବର୍ଷର ପୁଅ ମୋତେ ଆସିକି ପାଣି ମାରିଲା। କିଛି ନାହିଁ, କିଛି ନାହିଁ ବୋଲିକି ହଜବେଣ୍ଡ କହୁଛନ୍ତି। ମାନେ ଯେଉଁ ଗାଡ଼ିରେ ଆସିକିରି ଯେଉଁ ହ୍ୱାଇଟ୍ ଡ୍ରେସ୍ ଗୋଟେ ପିନ୍ଧିଥିଲେ, ପୁରା ରକ୍ତରେ ଉବୁଟୁବୁ ହେଇଯାଇଛନ୍ତି ସାର୍। ଯେଉଁ ପ୍ରକାର ପୁଅ ଯେତେବେଳେ ପାଣି ମାରିଲା, ସେନ୍ସ ମାରିଲି। ମୁଁ କହିଲି, କ'ଣ ହେଲା? କିଛି କହିଲେନି, ଖାଲି ଖଟରେ ଶୋଇପଡ଼ିଲେ। ଆଇସ୍ ପାଣି ଆଣିକି ମୋ ମୁଣ୍ଡରେ ମାରେ ବୋଲି କହିଲେ ସାର୍। ମୁଇଁ ଆଇସ୍ ପାଣି ଆଣିକିରି ମୁଣ୍ଡରେ ଯେତେବେଳେ ମାରିଲି, ଖାଲି ଗୁଡ଼ିଏ ଏକା ବାଲ୍ଟି ଭର୍ତ୍ତି ଗୁଡ଼ି, ରକ୍ତରେ ପୁରା ପରିପୂର୍ଣ୍ଣ ଭର୍ତ୍ତି ହେଇଯାଉଥିଲା ରକ୍ତରେ। ତାପରେ ତାଙ୍କର ଆକ୍ସିଡେଣ୍ଟ ହେଇଥିଲା ସେ ପଡ଼ିଶା ଘର, ତାଙ୍କେକୁ ଡାକିବା ପାଇଁ ମୋତେ ସାହସ ହେଲାନି। ସେ ରାତିରେ ଯେଉଁ ପ୍ରକାର ରାତିରେ ହେଲା, ତାଙ୍କ 5ଟା ଯେମିତି ହେଲା, ମୁଁ ତାଙ୍କ ଘରକୁ ଗଲି। ଦାଦା ଦାଦା ବୋଲି ଡାକିଲି। ତାଙ୍କ କବାଟ ଖୋଲିଲେ। କ'ଣ ହେଇଛି, କ'ଣ ହେଇଛି ବୋଲି କହିଲେ। ନାଇଁ, ପୁଅକୁ ଜ୍ୱର ହେଇଛି। ମିଛ କହିଛି ମୁଁ।
ପୁଅକୁ ଜ୍ୱର ହେଇଛି। ତାପରେ ତାଙ୍କର ବଡ଼ ଆକ୍ସିଡେଣ୍ଟ, ତାଙ୍କ ଭାଇ ଗୋଟେ ମରିଯାଇଥିଲେ, ଏମିତି ସବୁ ହେଇଥିଲା। ମୁଁ କହିଲି, ଯେତେବେଳେ ତାଙ୍କେ ମୁହଁ ଧୋଇକିରି ଆସିଲେ, ଦାଦା ଆଉ ଆଙ୍କର ଆକ୍ସିଡେଣ୍ଟ ହେଇଯାଇଛି। ସାର୍, ମୁଁ ସେ ବି ଅନୁମତି ମୋର ଜୀବନରେ ମୁଁ କେବେ ପାସରି ପାରିବିନି ସାର୍। ସେ ଜଗନ୍ନାଥ ରଖିଛନ୍ତି।
ମହାପ୍ରଭୁ ଜଗନ୍ନାଥ ହିଁ ଆପଣଙ୍କ ପରିବାରକୁ ରଖିଛନ୍ତି, ସ୍ୱାମୀଙ୍କୁ ରଖିଛନ୍ତି। ଏଇ ବିଶ୍ୱାସ ଆସିଛି ବୋଲି ଆପଣ କାର୍ତ୍ତିକ ବ୍ରତ କ'ଣ, ପ୍ରତ୍ୟେକ ବ୍ରତକୁ ଆପଣ କରୁଛନ୍ତି?
ସାର୍, ମୁଁ ବର୍ଷକୁ 6-7 ଥର ଆସୁଛି କାଳିଆ ପାଖରେ। କାଳିଆକୁ ମୁଇଁ ଅନ୍ତରରୁ ଡାକିଦେବି ଜଗନ୍ନାଥ ମନ୍ଦିରରେ ଯାଇକି, ମୋତେ ନେ କାଳିଆ। ସାର୍, ମୁଇଁ ବିଶ୍ୱାସ କରନ୍ତୁ, ସାଙ୍ଗେ ସାଙ୍ଗେ ସମସ୍ତଙ୍କର କ୍ୟାନସେଲ, ମନ୍ଦିରରେ କହୁଥିବେ ମୁଁ ଯିବି ମୁଁ ଯିବି ବୋଲିକି, ତାଙ୍କର କ୍ୟାନସେଲ ହେଇଯିବ, ମୁଁ ପଳେଇ ଆସିବି ସାର୍ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଅନ୍ତରକୁ ଆନ୍ତରିକତାର ସହିତ ଅନ୍ତର୍ଯାମୀକୁ ଆପଣ ଡାକୁଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଇଏ ହେଉଛି ଲୀଳା। ଧନ୍ୟବାଦ ଦେବି ଆପଣଙ୍କୁ, ସୁନ୍ଦର ଅନୁଭୂତିଟିଏ। ପ୍ରଭୁଙ୍କ ପ୍ରତି ଏ ବିଶ୍ୱାସ ରହୁ, ମହାକାର୍ତ୍ତିକ କରୁଛନ୍ତି, ମହାପୁଣ୍ୟ ଲାଭ କରନ୍ତୁ। ଅନେକ ମା ଅଛନ୍ତି, ଆଉ ଜଣେ ମା ଆସିଲେଣି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମା, ଆପଣଙ୍କ ନାଁ କ'ଣ?
ନର୍ମଦା ପାଣିଗ୍ରାହୀ। ନର୍ମଦା ପାଣିଗ୍ରାହୀ, ନବରଙ୍ଗପୁର ଆସିଛି।
ଆପଣ ଆଉ ଜଣେ ଯୋଉ କହିଲେ ନବରଙ୍ଗପୁର, ଆପଣଙ୍କର କ'ଣ?
ନଣନ୍ଦ, ମୁଁ ଭାଉଜ।
ଭାଉଜ ନଣନ୍ଦ କାର୍ତ୍ତିକ କରୁଛନ୍ତି। ଯାହା ହଉ, ପ୍ରକୃତରେ ସୁସମ୍ପର୍କ ରହିବା କଥା। ଏଇ ଯୋଉ ସମ୍ପର୍କ, ସୁସମ୍ପର୍କ ମହାପ୍ରଭୁଙ୍କ ପାଇଁ।
ତାଙ୍କ ପାଇଁକା ସବୁ ସମ୍ପର୍କ। ଆଉ ମୋର ବେଶୀ ଅନୁଭୂତି ଅଛି ସାର୍, କିନ୍ତୁ ମୁଁ କିଛି କହିପାରିବିନି।
ଆରେ ବାପରେ, ମୋର ବେଶୀ ଅନୁଭୂତି ଅଛି, ମୁଁ କିଛି କହିପାରିବିନି। ତଥାପି?
କାହିଁକି ମୋର 28 ବର୍ଷର ପୁଅ ପଳେଇଲା, ଆଉ ମୁଁ କିଛିଟା ଭଗବାନ ପାଖରେ ଆଶା କରିଛି, କିନ୍ତୁ ମୋର ଶଙ୍ଖା ସିନ୍ଦୁରରେ ମୋ ଦିନ କେତେ ସରିଯିବ।
ମା, ଏତେ ଧୈର୍ଯ୍ୟ ଆପଣଙ୍କୁ ମା ପ୍ରଭୁ ଆପଣଙ୍କୁ ଦେଇଛନ୍ତି।
ବେଶୀ ଧୈର୍ଯ୍ୟ ଦେଇଛନ୍ତି।
ଯୋଉ କହିଲେ 28 ବର୍ଷର ପୁଅ ଯାଇଛି, କୋଉ ମା ରହିପାରିବନି। ଯେତିକି ସମୟ ଆପଣ ରହିଲେଣି ତାକୁ ଭୁଲିବାକୁ କେବଳ ପ୍ରଭୁଙ୍କ ପାଇଁ।
କିନ୍ତୁ ମୁଁ ଭୁଲି ପାରୁନି ତାକୁ। ମୋର ଏତେ ଭଲ ପୁଅ, ସୁନା ପରି ପୁଅ ସେ, ମୁଁ ତାକୁ ବିଲକୁଲ ଭୁଲି ପାରୁନି। ହେଲେ ବି ମୁଁ ଜଗନ୍ନାଥକୁ ସବୁଦିନ ଡାକୁଛି, ହେ ଜଗନ୍ନାଥ, ମୋତେ ସଂସାର ଉଦ୍ଧାର କରିଦିଅ, ଆଉ କିଛି ମାଗୁନି ଜଗନ୍ନାଥ।
ଯେତେବେଳେ କଷ୍ଟ ହଉଛି ପ୍ରଭୁଙ୍କୁ କହୁଛନ୍ତି ଉଦ୍ଧାର ପାଇଁ, ଉଦ୍ଧାର ଦାତା ସିଏ ହଉଛନ୍ତି। ମା, କ'ଣ ହେଇଥିଲା ପୁଅର?
ଆକ୍ସିଡେଣ୍ଟ ହେଇଗଲା ସାର୍। ଆମପାଣି ଘାଟି ଭଗବାନ ପାଟଣା ଚାକିରି କରୁଥିଲା ବ୍ୟାଙ୍କରେ, ଆସୁଥିଲା ସେ ଘରକୁ, ତ ବାଟରେ ଆକ୍ସିଡେଣ୍ଟ ହେଇଗଲା। ଆକ୍ସିଡେଣ୍ଟ ହେଲା, କ'ଣ ହେଲା ଆମେ ବି କିଛି ଜାଣିପାରିଲୁନି। 28 ବର୍ଷର ପୁଅ ସାର୍ ମୋର, ମୁଁ ତାକୁ କେବେ ବି ଭୁଲି ପାରିବି ନାହିଁ ମଲା।
କୋଉ ମା ଭୁଲି ପାରିବ? ଧୈର୍ଯ୍ୟ ରଖନ୍ତୁ ମା, ପ୍ରଭୁଙ୍କ ପାଖରେ ତ ଆସିଛନ୍ତି।
ଜଗନ୍ନାଥ ନାଁ ଶରଣ ଦଉଛି, ମୋର କେତେ ହାତ ଗୋଡ଼ ଚଳୁ, ମୋତେ ଜଗନ୍ନାଥ ନେଇଯାଆନ୍ତୁ ଏଠୁ ତାଙ୍କ ପାଖକୁ। ମୁଁ ସେତିକି ଗୁହାରି କରୁଛି ଜଗନ୍ନାଥଙ୍କୁ, ମୁଁ ଆଉ କିଛି ବି ମାଗୁନି।
ଏତେ ଦୁଃଖ କଷ୍ଟରେ ମା ଆପଣ ରହିକି ବି ପ୍ରଭୁଙ୍କୁ ଭୁଲୁନାହାନ୍ତି, ସେଇଟା ପ୍ରଭୁଙ୍କର ଆଶୀର୍ବାଦ।
ଭୁଲିବି ନାହିଁ ଜଗନ୍ନାଥଙ୍କୁ, କିନ୍ତୁ ମୋତେ ହାତ ଗୋଡ଼ ଚଳୁନୁ, ମୋ ଶଙ୍ଖା ସିନ୍ଦୁର ଥାଉନୁ, ମୋତେ ନେଇଯାଆନ୍ତୁ ଜଗନ୍ନାଥ। ମୁଁ ସେତିକି ଅନୁରୋଧ କରୁଛି ଜଗନ୍ନାଥଙ୍କୁ, ମୋ ଅନ୍ତର ସହିତ ମୁଁ ଜଗନ୍ନାଥଙ୍କୁ।
ଏତେ ଦୁଃଖ କଷ୍ଟ ଭିତରେ ଆପଣ କାର୍ତ୍ତିକ ମାସ କରିବା ପାଇଁ ମଧ୍ୟ ଆଗ୍ରହ ଆସୁଛି, ଶକ୍ତି ଆସୁଛି?
ଆସୁଛି, କିନ୍ତୁ ଜଗନ୍ନାଥଙ୍କୁ ନ ଦେଖିଲେ ଟିକେ ମନ ବୁଝୁନି, ତ ଜଗନ୍ନାଥଙ୍କୁ ଦେଖିବା ପାଇଁ ପୁରୀ ଆସୁଛୁ।
ଜଗନ୍ନାଥଙ୍କୁ କେବେ ଅଭିମାନ କରି କହିଛନ୍ତି, ଏ କ'ଣ କଲୁ କାଳିଆ?
ହଁ, କହିଛି, କେତେ ଥର କହିଛି, ଜଗନ୍ନାଥ ଦେଇଥିଲୁ ଆଉ ନେଇଗଲୁ କାହିଁକି ମୋର ପୁଅକୁ, ମୋର 28 ବର୍ଷର ପୁଅ କାହିଁକି ନେଇଗଲୁ, ନ ଦେଇଥାନ୍ତୁ ବିଲକୁଲ ବି ମୋର ମନ ବୁଝିଥାନ୍ତା, କିନ୍ତୁ ଦେଇକି ନେଇଗଲୁ କାହିଁକି ଜଗନ୍ନାଥ ତୁ ନେଇଗଲୁ, ମୁଁ ଭାବୁଛି ସେତିକି ସାର୍।
ତାଙ୍କ ଦୁଆରେ ମା ଯିଏ କାନ୍ଦେ ସେ ଲୁହର ମୂଲ୍ୟ ମହାପ୍ରଭୁ ଦିଅନ୍ତି। ଆପଣ ଯେତିକି କାନ୍ଦୁଛନ୍ତି ତାର ମୂଲ୍ୟ ମହାପ୍ରଭୁ ନିଶ୍ଚିତ ରଖିଛନ୍ତି। କେବଳ ଧୈର୍ଯ୍ୟ, ବିଶ୍ୱାସ, ଦୃଢ଼ତାର ସହିତ ମହାପ୍ରଭୁଙ୍କୁ ଚାହିଁବା ଆମେ।
ମାଗୁଛି ମତେ ନେଇଯାଆନ୍ତୁ ତାଙ୍କ ପାଖକୁ।
ଧନ୍ୟବାଦ ଦେବି, ଧୈର୍ଯ୍ୟ ରଖନ୍ତୁ। କେତେ ମା କେତେ ଦୁଃଖ ନେଇକି ଆସୁଛନ୍ତି। ଅନେକ ମା ମାନେ, ମା କହିବେ କି? ଆପଣ କହିବେ, ଆସନ୍ତୁ। ହଁ ମା କହିବେ, ହଁ କହିବେ, ଆସନ୍ତୁ ମା। ନା ଟିକେ କହିଲେ?
ନା, ବିଳାସିନୀ, ବିଳାସିନୀ ପାତ୍ର।
ବିଳାସିନୀ ପାତ୍ର। ମା କୋଉଠୁ ଆସିଲେ?
ବ୍ରହ୍ମପୁରରୁ।
ବ୍ରହ୍ମପୁର ଏକା ଆସିଲେ ଆପଣ ନାଇଁ? ବ୍ରହ୍ମପୁର ସମସ୍ତେ ରହି କାର୍ତ୍ତିକ ବ୍ରତ ଆପଣ କରୁଛନ୍ତି ମହାକାର୍ତ୍ତିକରେ?
ହଁ।
ଇଏ ତ ବାତ୍ୟାକୁ ଆପଣଙ୍କର ଭୟ ଲାଗିଲାନି?
ନାଇଁ, ଯାହା ହବ ହବ, ଭଗବାନ ଯାହା କରିବେ କରିବେ, ଜଗନ୍ନାଥ ଅଛୁ ତ ଆଉ।
ପ୍ରକୃତରେ ଯିଏ ଭଗବାନଙ୍କର ଶରଣାପନ୍ନ ହେଇଯାଏ ତାକୁ ଭୟ ଲାଗେନି।
ନାଇଁ, ମୁଁ ବର୍ଷା ହେଲେ ଆଉଛି ହେରିକା, ବର୍ଷା ହେଲେ ଆଉଛି ଆଗା, ବାତ୍ୟା ହେଲେ ଆଉଛି ହେରିକା।
ହଉ, ଆପଣ ଯେତିକି ଦିନ କାର୍ତ୍ତିକ କଲେଣି, ଯେତିକି ବର୍ଷ, କେତେ ବର୍ଷ କଲେଣି?
4 ବର୍ଷ ହେଲା, 4 ବର୍ଷ ହେଲା। ଆର ବର୍ଷ ଉଜେଇଲି।
ଉଜେଇ ଦେବେ ଆର ବର୍ଷ?
ସାରିଲି ଆର ବର୍ଷ।
ପୁଣି ଆରମ୍ଭ କରିଛନ୍ତି?
ହଁ।
କେତେ ବର୍ଷରେ କାର୍ତ୍ତିକ ବ୍ରତକୁ ଉଜା ଯାଏ?
କିଏ କେତେ ବର୍ଷରେ ଉଜଉଛି, କିଏ 5 ବର୍ଷରେ ଉଜଉଛି, କିଏ 7 ବର୍ଷରେ ଉଜଉଛି, କିଏ 3 ବର୍ଷରେ ଉଜଉଛି। ଶକ୍ତିକି ଧରିକିରି ଆଉ ଭଗବାନ ଯେତିକି ଶକ୍ତି ଦେଲେ, ଆଉ ଭଗବାନ ଯେତିକି ଶକ୍ତି ଦେଲେ ଶକ୍ତି ଧରିକିରି ଉଜଉଛନ୍ତି।
ଆପଣ ଯେତେବେଳେ ବ୍ରତ ଆରମ୍ଭ କରନ୍ତି, କେତେ ବର୍ଷ କରିବେ ବୋଲି କିଛି ମନରେ ଚିନ୍ତା କରନ୍ତି?
ନା ନା ନା, ଖାଲି କରିନେଲି, 3 ବର୍ଷ ହେଇଗଲୁ ଉଜେଇ ଦେଲି, ତାପରେ ଏ ବର୍ଷ ବି ଆଇଲି।
3 ବର୍ଷରେ ଆପଣ ଏତେ କମ ବୟସରେ କେମିତି କରିକି ଉଜେଇ ଦେଲେ କାହିଁକି?
ଉଜେଇ ଦେଲି, ଆଉ ଥରେ କେତେବେଳେ ଭଲ ହବ କି ନ ହବ କି ଉଜେଇ ପାରିବି କି ନ ପାରିବି ବୋଲିକିରି ସାଙ୍ଗେ ସାଙ୍ଗେ ଉଜେଇ ଦେଲି।
ହଉ, ତେବେ ଆମର ଇଏ ଆପଣମାନଙ୍କୁ ନେଇ, ମା ମାନଙ୍କୁ ନେଇ କାର୍ଯ୍ୟକ୍ରମ, କାର୍ତ୍ତିକ କଥା ଟିକେ ଭକ୍ତମାନେ ଜାଣନ୍ତୁ। ସମସ୍ତେ କାର୍ତ୍ତିକ ମାସକୁ ଜାଣନ୍ତି, କାର୍ତ୍ତିକ ବ୍ରତ କରୁଛନ୍ତି ଜାଣନ୍ତି, କିନ୍ତୁ କାର୍ତ୍ତିକ ବ୍ରତ ଭିତରେ ମାସେ ଭିତରେ ମା ମାନେ କ'ଣ କ'ଣ କରନ୍ତି ସେଇଟା କେହି ଜାଣନ୍ତିନି। ଆପଣ ମାସକ ଭିତରେ କ'ଣ କ'ଣ କରନ୍ତି?
କ'ଣ କରୁଛି ବେଲେ ପାହାନ୍ତିଆରୁ ଉଠିକିରି ଆଗେ ବାଲି ପୂଜା କରୁଛୁ, ବନ୍ଧୁକୁ ଯାଇକିରି ଗାଧେଇକିରି ବାଲି ପୂଜା କରୁଛୁ। ବାଲି ପୂଜା କରିକିରି ଆସୁଛୁ, ଆସିକିରି ମନ୍ଦିରକୁ ଆସୁଛୁ। ମନ୍ଦିରକୁ ଗଲେ ପୂଜାପୂଜି କରୁଛୁ, ତୁଳସୀ ପୂଜା। ଆଉ
ତୁଳସୀ ପୂଜା, ବାଲି ପୂଜା, ତୁଳସୀ ପୂଜା।
ବାଲି ପୂଜା ବନ୍ଧରେ କରିବାକୁ କରୁଛୁ, ବନ୍ଧରେ କରୁଛୁ ବାଲି ପୂଜା। ତାପରେ ତୁଳସୀ ପୂଜା କରୁଛୁ ଘରେ, ବସା ଯୋଉଠି ଅଛୁ ସେଇଠି ତୁଳସୀ ପୂଜା ବେଶୀ ଲୋକ ହେଇକିରି କରୁଛୁ।
ବାଲି ପୂଜା, ତୁଳସୀ ପୂଜା ପରେ ଆଉ କୋଉ ପୂଜା? କାର୍ତ୍ତିକରେ କ'ଣ କ'ଣ ପୂଜା କରାଯାଏ କାର୍ତ୍ତିକ ମାସରେ? କୋଉ କୋଉ?
ଜାଣିପାରିବିନି, ଜାଣିପାରିବିନି।
ଏ ମା କହୁଛନ୍ତି ଜାଣିପାରୁନି। କୃଷ୍ଣଙ୍କ ପୂଜା, ଶିବଙ୍କ ପୂଜା।
ସେଟା ସବୁ ତ ଗଲା ବୁଲି ବୁଲିକିରି କରୁଛୁ, ସେଟା ତ କରୁଛୁ, ସେଟା କରୁଛୁ। ଶିବ
ଆପଣ ଯେତେବେଳେ ଶିବ ପୂଜା ସବୁ ପୂଜା କରୁଛନ୍ତି,
ସଞ୍ଜ ଦୀପ ସଳିତା ଦଉଛୁ, ସେଇଟା ତ ମୁଁ ଆଉ କହିପାରୁନି। ଆଉ ଏ ଦୁଇଟା ମେନ୍ ପୂଜା ତ କହିଦେଲି। ଆଉ
ମୁଖ୍ୟ ପୂଜା କହିଦେଲେ, ଯେତେବେଳେ ସଞ୍ଜ ସଳିତା ଦଉଛନ୍ତି, ନୈବେଦ୍ୟ ଦଉଛନ୍ତି, ତା ସହିତ ଆପଣ ଗୀତ ପଢନ୍ତି ପରା?
ସନ୍ଧ୍ୟା ଆଳତୀ ହଁ, ମତେ କିଛି ହେଲା ଆସୁନି।
ନା କହି ଆସ।
ଟିକେ ସମସ୍ତେ କହିଲା ବେଳୁ ଆମେ ଟିକେ ଟିକେ କହିଦଉଛୁ, ଆମକୁ ଆଉ ପୁରା ଆସୁନୁ, ମୂର୍ଖ, ପାଠ ପଢୁନୁ, ଆଉ କଣ ଆଇବ ଆମ ଗୀତ।
ଯୋଉମାନେ କିଛି ନ ଜାଣିଥାନ୍ତି, ମହାପ୍ରଭୁ ତାଙ୍କର ସମସ୍ତ ଦ୍ରବ୍ୟକୁ ଯାହା ଦିଅନ୍ତି ମହାପ୍ରଭୁ ଗ୍ରହଣ କରନ୍ତି।
ତାଙ୍କୁ ଜଣା, ଜଗନ୍ନାଥକୁ ଜଣା, ଆଉ ଜଗନ୍ନାଥ ଯାହା କରିବେ। ଆଉ
ହଉ, ସିନା ଗୀତ ପଢିପାରିବେନି, କାର୍ତ୍ତିକ କଥା କହିଲେ, ଗୋଟେ ଅନୁଭୂତି କହିଲେ, ଜୀବନର ଘଟଣା କଣ ଘଟି।
ଅନୁଭୂତି ବେଲେ ବେଶୀ ଗୋଟେ କଷ୍ଟ ଅନୁଭୂତି ଏକା ଅଛି। ଥରେ ମୋ ଝିଅକୁ 2 ବର୍ଷ ତଳେ କ୍ୟାନ୍ସର ହେଇଗଲା। କ୍ୟାନ୍ସର ହେଇଗଲେ ଆଉ ଆମକୁ ପଇସା ପତ୍ର ସୁବିଧା ହେଲାନି। ମୋ ଝିଅ ବେଶୀ ଗରିବ। ପଇସା ପତ୍ର ଯୋଗାଡ଼ି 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 ଭଗବାନଙ୍କୁ ଡାକି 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 ଗୋଟେ କାର୍ଡ଼ ତାର ଥିବା ହେବାକୁ ଥିଲା, ତା ଶାଶୁର ନାଁରେ ଥିଲା। ହେଲେ ମୋ କାର୍ଡ଼ରେ ହେବ ପରା ବୋଲିକିରି କେତେ ଭଗବାନ ଧ୍ୟାନ କଲୁ, ହେଲାନି। ତାପରେ ତାର ଶାଶୁର କାର୍ଡ଼ ଥିଲା, ତା ଶାଶୁର କାର୍ଡ଼ରେ ତାର ତା ନାଁକୁ ଲାଗିଲା। ଲାଗିଲୁ କ୍ୟାନ୍ସର ଝିଅକୁ ଆମେ ନେଇକିରି ଭୁବନେଶ୍ୱର ଆଣିକିରି ଭଲ କରିକି ନେଇଛୁ। ଆଉ
ଯୋଉ ଭଲ, ବର୍ତ୍ତମାନ ସମ୍ପୂର୍ଣ୍ଣ ସୁସ୍ଥ ହେଇଯାଇଛି
ଏବେ ସମ୍ପୂର୍ଣ୍ଣ ସୁସ୍ଥ ହେଇକିରି ଅଛନ୍ତି।
ମହାପ୍ରଭୁଙ୍କର ଅଶେଷ।
ଡାକି ଡାକି କାଳିଆକୁ ଡାକି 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 ଭଗବାନ, ଆମର ପରିବାରଟା ଆଗ ଟିଙ୍ଗିରି ପିଲାଟି ହେଲେ ମଧ୍ୟରୁ କାଳିଆକୁ ଡାକି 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 ସିଏ ଏବେ ସୁସ୍ଥ ଅଛି।
ହଉ ମା, ପ୍ରଭୁଙ୍କର ଦୟା ଆପଣ ପାଇଛନ୍ତି, ଝିଅଟି ପାଇଛି।
ଭଗବାନ ମହାପ୍ରଭୁ ଶୁଣିଛନ୍ତି ମୋ ଗୁହାରି।
ଧନ୍ୟବାଦ ଦେବି ଆପଣଙ୍କୁ। ମହାପ୍ରଭୁ ଗୁହାରି ଶୁଣନ୍ତି, ଶୁଣି ଅନେକ ମା ଅଛନ୍ତି, ମା କହିବେ। କଣ ନାଁ କହିଲେ ମା?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଗକୁ।
ମୁଁ ନିର୍ମଳା ଦାସ, କନ୍ଧମାଳ ଡିଷ୍ଟ୍ରିକ୍ଟରୁ ଆସିଛି।
ଯାହା ହଉ ମା, ଏତେ ଦୂର କନ୍ଧମାଳରୁ ଆସିଛନ୍ତି। ମା, ଆଉ ଜଣେ ଆସିଲେଣି, ଆସ ମୋ ପାଖକୁ ଆସ ମା, ବୁଲି ଯାଅ ଏଇଠି। ହଁ, ଇଏ ମା ମୋରି ପାଖରେ ଯାଅ। ହଉ ମା, ଗୀତ ମୋରି ପାଖରେ ଗାଇବେ। ହଉ।
4 ବର୍ଷ ହେଲା ଆସୁଛି, 4 ବର୍ଷ ହେଲା ଆସୁଛି ହବିଷ କରିବାକୁ।
ହଁ,
ଭାବିଛି ଜଗନ୍ନାଥ ଦୟାରୁ ଆଉ କେତେ ଦିନ ଆସିବି ବୋଲି। ଆଉ ଏମିତି ଭଲ ଅଛି ସବୁ, ଜଗନ୍ନାଥ ସବୁ ମଙ୍ଗଳ କରିଛନ୍ତି।
ଯେତେବେଳେ ସବୁ ଜଗନ୍ନାଥ ମଙ୍ଗଳ କରିଛନ୍ତି କହୁଛନ୍ତି, ମଙ୍ଗଳମୟ ଠାକୁରଙ୍କର ପାଖରେ ଆପଣ ମଙ୍ଗଳ ହିଁ ପାଇବେ।
ମୋର ଗୋଟେ ଅନୁଭୂତି ଅଛି। ଅନୁଭୂତି ବୋଲେ ମୁଁ ବହୁତ ଦିନରୁ ଆଶା କରିଥିଲି ଆପଣଙ୍କୁ ଜୟ ଜଗନ୍ନାଥ ଟିଭିରେ ଦେଖୁଛି, ଜୟ ଜଗନ୍ନାଥ ଟିଭିରେ ଦେଖୁଛି କହିବି ବୋଲି ମୋର ବହୁତ ଆଶା ଥିଲା। ଆଜି ଆଶା ପୂର୍ଣ୍ଣ ହେଲା। ଏଇଠୁ କ'ଣ କଲି କି ମୋର ହାତଟା ଗୋଟେ କ'ଣ ହେଇଥିଲା, ତାକୁ ମାସେ ଯାଇ ଭଲ ହେଲାନି, ଔଷଧ ମେଡ଼ିସିନ କଲି, ନେଇକିରି ଅପରେସନ୍ କଲି। ତାପରେ ମୋ ପୁଅ କହିଲା, ଖାଲି ତୁ ତ ବୋଲୁଛୁ ଖାଲି ଝଡ଼ା ଫୁଙ୍କାରେ ଭଲ ହେବ, ଝଡ଼ା ଫୁଙ୍କାରେ ଭଲ ହେବ, ମେଡ଼ିସିନ କିଛି କରିବାକୁ ନାହିଁ କରୁଛୁ। ସେଇଠୁ କହିଲି, କହିଲା ଆଗରୁ ମେଡ଼ିକାଲରେ ଡକ୍ଟର ନେଇକିରି ଅପରେସନ୍ କଲେ, ତାକୁ ଆଉ ଭଲ ହେଲାନି। ମାସଟେ ରାତି ପାଇଲେ ଔଷଧ ଖାଉଥିବାର ସବୁ କରୁଥିବାର, ରାତି ପାଇଲେ ଆଙ୍ଗୁଠି ପାଚି ଯାଉଥିବ, ସକାଳ ପାଇଲେ ଆଉ ଥରେ ଯେମିତି ପୂଜ ବାହାରୁଥିବ। ଏ ପ୍ରକାର ହେଲା ମାସେ। ନାନା ଲୋକ ନାନା କଥା କହିଲେ, ମୁଁ ନାଁଟା କହିବିନି। ଏମିତି କହିଲେ। କହିବା ପରେ ରାତି ଭିତରେ ମୁଁ କାନ୍ଦିକିରି ଦି ଧାର ଲୁହ ଗଡ଼େଇକିରି ଶୋଇଛି ଜଗନ୍ନାଥଙ୍କୁ। ପିଲାଦିନୁ ଆମେ ହେଲୁ ବ୍ରାହ୍ମଣ ଲୋକ, ପିଲାଦିନୁ ଫୁଲ ତୁଳସୀ ତୋଳିଲେ ଶାଳଗ୍ରାମ ପୂଜା ସବୁ ହେବ। ବୋଲେ ଜଗନ୍ନାଥ ହେ ପ୍ରଭୁ, ମୁଁ ତ ପିଲାଦିନୁ ମଲ୍ଲି ଫୁଲ ସବୁ ଫୁଲ ତୋଳିକିରି ତୁଳସୀ ତୋଳିକିରି ଦଉଥିଲି ଜଗନ୍ନାଥଙ୍କୁ, ମୋ ହାତ ଏମିତି କେମିତି ହେଲା? ମୁଁ କ'ଣ ଏମିତି ଲୋକ କହୁଛନ୍ତି ଏମିତି ହେଇଯିବ?
ଏମିତି ହେଇଯିବ କି ବୋଲି ଯେତେବେଳେ କହିଲେ, ମୁଁ ଦିଧାର କାନ୍ଦିକିରି ଶୋଇଛି। ମୁଁ ରାତି ପାଇଲା ବେଳକୁ ଆଙ୍ଗୁଠି ଭଲ ହେଇଯାଇଛି। ରାତି ପାଇଲା ବେଳକୁ ଆଙ୍ଗୁଠି ସବୁ ଭଲ ହେଇଯାଇଛି। ମୁଁ ସେଇ ଅନୁଭୂତିରେ ଜଗନ୍ନାଥକୁ ଯେତେ କଷ୍ଟ ଆସୁ, ଯେତେ ଝାଞ୍ଜା ଆସୁ, ଯାହା ଆସୁ, ମୋର ଏବେ ତଣ୍ଟି ବସିଗଲାଣି। ମୁଁ ମାର୍କଣ୍ଡରେ ଗାଧେଇକିରି ଆସେ ମାସ ଯାକ, ଆଉ ଏଇଠି ଆସୁଛି ସବୁ। ଯେତେ ଝଡ଼ ଝଞ୍ଜା ଆସିଲେ ବି ମୁଁ ଜଗନ୍ନାଥଙ୍କୁ ଭୁଲିବିନି କି କୃଷ୍ଣଙ୍କୁ ଭୁଲିବିନି କି କାହାକୁ ଭୁଲିବିନି। ମୋ ଘରେ ଶାଳଗ୍ରାମ ଏତିକି ଅଛନ୍ତି, ସବୁ ମହାପ୍ରଭୁ ଦେବାଦେବୀ ମୁଁ ସବୁଦିନେ କରେ ଘରେ।
ପ୍ରତ୍ୟେକ ଦିନ ଆପଣ ଶାଳଗ୍ରାମ ପୂଜନ୍ତି, ପ୍ରଭୁଙ୍କୁ ପୂଜନ୍ତି, ସମସ୍ତ ଉପାସନା କରନ୍ତି, କିନ୍ତୁ କାର୍ତ୍ତିକ ଆସିଗଲେ କାର୍ତ୍ତିକର ପୂଜା ଉପାସନା ସ୍ୱତନ୍ତ୍ର।
24 ଏକାଦଶୀ, ଷଡ଼ ଜୟନ୍ତୀ ଏସବୁ ମୋର ଚାଲିଛି ଏକା, ଆଜି ଯାଏଁ ଚାଲିଛି ଏକା।
ମା, ଏତେ ପ୍ରଭୁଙ୍କର କରନ୍ତି, ପ୍ରଭୁଙ୍କ ପାଇଁ ଗୀତ ଟିକେ ବୋଲିବେନି? ଗୀତ ଜାଣନ୍ତି?
ଗୀତ ଜାଣିଛି।
ତଣ୍ଟି ହଉ ମା, ହଉ ମା। ମା, ଆଉ ଅନେକ ମା ଅଛନ୍ତି, ସମସ୍ତେ କହିବେ। ଏ ଜଣେ ବୁଢ଼ୀ ମାଟି ଅଛନ୍ତି ଏପଟେ, ଦେଖିଲେ ସେ ମାଙ୍କ ବୟସ ଦେଖିଲେ? ହଁ, ଦେଖିଲେ ଆପଣଙ୍କର ମା ହବ ବୋଧେ। ହଁ, ମା, ଆପଣଙ୍କ ନାଁ କଣ?
ଶାନ୍ତିଲତା ପାତ୍ର।
ଆଗକୁ ନା?
ହଁ।
ଶାନ୍ତିଲତା ପାତ୍ର। ମା, କୋଉଠୁ ଆସିଛନ୍ତି?
ବ୍ରହ୍ମପୁର।
ବ୍ରହ୍ମପୁର। ଆପଣ ବୋଧେ ଯୋଉ ହବିଷ୍ୟ ବ୍ରତ ଯେତେ ଆସିଛନ୍ତି ପୁରୀକି, ଆପଣ ସବୁଠୁ ବଡ।
ହଉ, ମୁଁ ବଡ଼ ଯେ ମୋର ଦୁଃଖର ବିଷୟ, ପୁଅ ମଲା, ନିଜର ସ୍ୱାମୀ ମଲା, ଗୋଟେ ପୁତୁରାଟାକୁ ରଖିଥିଲି ସିଏ ବି ମଲା, ଜୁଇଁ ବି ମଲା, ସମସ୍ତେ ମଲେ। ମୁଁ ଦୁଃଖୀ, ଖାଲି ଏକା ଜଗନ୍ନାଥକୁ ସାହା କରିଛି।
ଏତେ ଦୁଃଖ ରହିକି ମା ଆପଣ ଜଗନ୍ନାଥଙ୍କୁ ଭୁଲୁନାହାନ୍ତି, ସେଇଟା ବଡ କଥା।
ମୁଁ ଭୁଲୁନି। ମୁଁ ଆଜିକେ 20 ବର୍ଷ ହେଲା ଏଠିକି ଆଉଛି। ଜଗନ୍ନାଥକୁ ଖାଲି ମୁଁ ଡାକୁଛି ରାତି ଦିବସ କି ଯେ ଜଗନ୍ନାଥ ମୋତେ ମଙ୍ଗଳ କରିଥାନ୍ତୁ, ମୋତେ କେମିତି
ବ୍ରତ, କାର୍ତ୍ତିକ ବ୍ରତ କେମିତି କରୁଛନ୍ତି?
କାର୍ତ୍ତିକ ବ୍ରତ, କାର୍ତ୍ତିକ ବ୍ରତ କ'ଣ ଖାଇକିରି ଟିକେ ଫଳ ପାକଲା ରହୁଛୁ, ରାତିକି ରହୁଛୁ, ସମୁଦ୍ର ତଣ୍ଡାକୁ ଯାଉଛୁ, ନହେଲେ ନରେନ୍ଦ୍ରକୁ ଯାଉଛୁ, ଟିକେ ପୂଜା କରିକିରି ଆଉଛୁ, ଭଗବାନଙ୍କୁ ଧ୍ୟାନ କରୁଛୁ।
ତଳକୁ କରିଦିଅନ୍ତୁ। ହଁ।
ଏବେ ନରେନ୍ଦ୍ର ଗାଧେଇକିରି ଆଇଲି, ପୂଜା କରିକିରି ଜଗନ୍ନାଥକୁ ଦର୍ଶନ କରି ବସାରେ ବଇଲି, ଜୟ ଜଗନ୍ନାଥ ଡାକି।
ଆପଣ ଏତେ ଭୋରୁ ଗାଧଉଛନ୍ତି, ଦେହ ଖରାପ ହଉନି?
ନାଇଁ, ମୁଁ 3ଟା ରାତିରୁ ଗାଧଉଛି। ଗାଧଉଛି।
ଘରେ କଣ 3ଟା ରାତିରେ ଗାଧଉଥିଲେ?
ହଁ, ଘରେ ହେଲେ ଗାଧଉଛି ବାପ, 3ଟା ରାତିରୁ ଗାଧଉଛି। ଏକା ଏକା ମଙ୍ଗଳା ମାକୁ, ଏଟା ଦୁର୍ଗା ମାକୁ, ଜଗନ୍ନାଥକୁ, ମୁଁ ଏ 3ଟା ମହାପ୍ରଭୁକୁ ଖାଲି ରାତ୍ର ପାଇଲେ ଡାକୁଛି।
କାର୍ତ୍ତିକ ବ୍ରତ କାହିଁକି କରନ୍ତି ମା, ଆପଣ କରୁଛନ୍ତି?
ହଁ, ମୁଁ କରିକିରି ଉଦଯାପନା କରିଦେଇଛି, ସବୁ କରିଦେଇଛି। କାର୍ତ୍ତିକ ଦାମୋଦର ପୂଜା ଆଦ୍ୟ ମାର୍ଗଶିର ଶିଶିର ଶୀତ 12 ମାସ।
ଆପଣଙ୍କ ହଁ।
ଆଦ ମାର୍ଗଶିର ଶିଶିର ଶୀତ, ଶିଶିର ଶୀତ, ଶ୍ରୀକୃଷ୍ଣ ଜାଣନ୍ତି ରାଧିକା ଶୀତ ମୋ କାହ୍ନୁରେ। ପୌଷେ ଚନ୍ଦ୍ରାବଳୀ ଜପଇ ବସି, ଜପଇ ବସି, ହସ୍ତେ ବନମାଳା ଗଳେ ତୁଳସୀ ମୋ କାହ୍ନୁରେ। ଆସିବେ ମାଘରେ ମାଧୋଇ ବୋଲି, ମାଧୋଇ ବୋଲି, କାନନ ମଲି ମୁଁ ସଜଇ ଥିଲି ମୋ କାହ୍ନୁରେ। ଫଗୁଣ ମାସରେ ରାଧା ଗୋବିନ୍ଦ, ରାଧା ଗୋବିନ୍ଦ ଫଗୁ ଖେଳୁଛନ୍ତି ପରମା ନନ୍ଦ ମୋ କାହ୍ନୁରେ। ଚୈତ୍ର ମାସରେ ଝାଞ୍ଜି ପବନ, ଝାଞ୍ଜି ପବନ, ସଜାଡ଼ି ରଖିଛି ଚୁଆ ଚନ୍ଦନ ମୋ କାହ୍ନୁରେ। ବୈଶାଖ ମାସରେ ଟାଣୁଆ ଖରା, ଟାଣୁଆ ଖରା, ତୋ ଲାଗି ଚନ୍ଦନ ଯାତରା ରାମ କାହ୍ନୁରେ। ଜ୍ୟେଷ୍ଠ ମାସରେ ଦେବ ସ୍ନାନ, ଦେବ ସ୍ନାନ, ହାତୀ ବେଶକୁ କରନ୍ତି ଧାରଣ ମୋ କାହ୍ନୁରେ।
ପ୍ରଥମ ଯାତ୍ରାରେ ଆପଣ ଯେତେ 12 ମାସରେ 13 ଯାତ୍ରା, ମହାପ୍ରଭୁଙ୍କ ପ୍ରଥମ ଯାତ୍ରା ସ୍ନାନ ଯାତ୍ରା, ଆପଣ କେତେ ବୟସ ହବ?
ମୋତେ 82 ହେଲାଣି।
82 ବର୍ଷ। ଦେଖନ୍ତୁ ମା ମାନେ କେତେ ସୁନ୍ଦର ଭାବରେ ଗୀତ ପଢୁଛନ୍ତି, କହୁଛନ୍ତି।
ଆଷାଢ଼େ ଗୁଣ୍ଡିଚା ଯାତରା ହୋଇ ରଥେ ବିଜୟ ଜଗତ ଗୋସାଇଁ ମୋ କାହ୍ନୁରେ। ଶ୍ରାବଣ ମାସରେ ଘର ବରସ, ଘର ବରସ ସକଳ ଛାଡ଼ିଣ।
କାହାକୁ ବେଶୀ ଭଲ ପାଆନ୍ତି, ଜଗନ୍ନାଥକୁ ନା କୃଷ୍ଣଙ୍କୁ?
ଜଗନ୍ନାଥକୁ, କୃଷ୍ଣଙ୍କୁ, ସବୁ ଇଏ ଜଗତର ମୋର ଆଗା, ଏ ପୁଅ ପୁତୁରା ସବୁ ମୋର।
ମୋର ଭାବ ଯିଏ କରେ ମହାପ୍ରଭୁ ତାକୁ ନିଜର କରିଦିଅନ୍ତି।
ଆଷାଢ଼େ ଗୁଣ୍ଡିଚା ଯାତ୍ରା ହୋଇ।
ହଉ ମା, ଭଲ କହିଛନ୍ତି ମା, ଆପଣ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି। ହଉ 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 ମା, ହଁ।
ମୁଁ ଗୁଣ୍ଡିଚା ଭିତରେ ପଇଗଲେ ଜଗନ୍ନାଥ ଭିତରେ ମୋତେ କାଖ କରିକି ଦେଖେଇ ଦେବୁ।
ହଉ ମା, ହଉ ମା, ହଉ। କେତେ ଦେଖନ୍ତୁ ମା ଦେଖିଲେ କେମିତି କହୁଛନ୍ତି, ଏ ମା କହିବେ କଣ? ମା ଆସିଲେ, ଆପଣଙ୍କ ମୁଁ ଧରିଛି, ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ବିଶି ସାହୁ।
କୋଉଠୁ ମା ଆସିଲେ ଆପଣ?
ଜଟଣୀରୁ ଆସିଲି।
ଜଟଣୀରୁ ମା ଆସିଛନ୍ତି ନା କାର୍ତ୍ତିକ ବ୍ରତ?
ଆଜ୍ଞା ହଁ ଆଜ୍ଞା, ସକାଳୁ ଉଠିକି ଯାଉଛୁ ପୋଖରୀକି, ବାଲୁଙ୍କା ଦଉଛୁ, ବାଲୁଙ୍କା ପୂଜା କରୁଛୁ, ଆସୁଛୁ କାଳିଆକୁ ଦର୍ଶନ କରିକି ଯାଉଛୁ।
ହଁ ହଁ ହଁ,
ଆଉ ପୁଲିସ ପୁଅମାନେ ସୁରକ୍ଷିତରେ ନଉଛୁ।
ନିଶ୍ଚିତ ସମସ୍ତଙ୍କର ବ୍ୟବସ୍ଥା ଆପଣଙ୍କ ପାଇଁ କରାଯାଇଛି, ସେଇଥିପାଇଁ ଆପଣ ଆନନ୍ଦରେ ରହିଛନ୍ତି। ଘର ଦ୍ୱାର ଭୁଲି ଯାଉଛନ୍ତି, ପୁଅ ବୋହୂ ସବୁ ଭୁଲି ଯାଉଛନ୍ତି, ଏଠି ସେମିତି ରହିଛନ୍ତି ବୋଲି ମା ଯୋଉ କହିଲେ, ମୁଁ ଟିକେ କହିବି। ମା କହୁଛନ୍ତି, କଣ କହିବେ?
ବଡ଼ ଦୁଃଖର ବିଷୟ କହିବି, ମୋ ପୁଅକୁ ପାରାଲିସି ହେଇଯାଇଛି, 4-5 ମାସ ହେଲା।
କଣ କହିଲେ? ଆଗକୁ ହଁ,
ଆଉ ଡକ୍ଟର କହିଲା ବାଁ ହାତ ସାଇଟି ଗୋଡ଼ ସବୁ ପାରାଲିସି ହେଇଛି। ଡକ୍ଟର କହିଲେ ମା କାଳିଆକୁ ଡାକ ମା ଭଲ। ମୁଁ କାଳିଆକୁ ଡାକିଲି, ମା ଭଲ କରିଛନ୍ତି, ଟିକେ ଯିବା ଆସିବା କରୁଛି। ଆସିଥିଲା ପୁଅ, ଯାଇଥିଲି ବଡ଼ ଦାଣ୍ଡରେ ପୁଅ କେମିତି ଚଲେଇବି, ଆସିଥିଲେ ପୁଅର ବୋଉର ଚାଲିକି ଗଲେ ପୁଅ ଟିକେ ଭଲ ଦେଖାଯାଉଛି।
ପୁଅର ଏ ପ୍ରକାର ଯେତେବେଳେ ଦେଖିଲେ, ଦୁଃଖରେ ବି ଆପଣ କାର୍ତ୍ତିକ ବ୍ରତ କରିବାକୁ ପୁରୀକି ଆସିଛନ୍ତି।
ହଁ ଆସିଛନ୍ତି, ହଁ ଆସିଛି। କାଳିଆକୁ ଡାକୁଛି, ମୋ ପୁଅ କେମିତି ଭଲ କରିଦିଅ।
କେତେ ବର୍ଷର ପୁଅ, କେମିତି ହଠାତ୍ ଏମିତି ହେଲା?
ହଠାତ୍ ଶୋଇଥିଲା, ସକାଳୁ ଉଠିଲା ବେଳକୁ ପଡ଼ିଗଲା, ଖଟ ତଳୁ ପଡ଼ିଗଲା, ଡାକ ପକେଇଲା, ପଡ଼ିଗଲି। ମୁଁ କହିଲି କ'ଣ ହେଲା ବାପା? ଦୌଡ଼ିକି ଆସିଲି, ବାପା କ'ଣ ହେଲା? ଗୋଟେ ହାତ ଗୋଟେ ଗୋଡ଼ ବାଁ ସାଇଡ଼ ଧରି ପକେଇଛି, ଗିରିଲ ଧରିକି ବୋଉ ବୋଉ ଡାକୁଛି। ସାଙ୍ଗେ ସାଙ୍ଗେ ନେଇଗଲୁ ଡକ୍ଟର ପାଖକୁ। ଡକ୍ଟର କହିଲେ ସମକୁ ନେଇଯା। ସମକୁ ନେଲୁ, ଟିକେ ଭଲ ଅଛି ପୁଅ, ଚାଲ ବୁଲ।
ପ୍ରଭୁଙ୍କ ଦୟାରୁ ଭଲରେ ରହିଛି ପୁଅ, ଏଇଟା ମା ମନରେ ଖୁସି ଆସୁଛି। ସେମିତି ପ୍ରଭୁଙ୍କୁ ଡାକନ୍ତୁ।
ହଁ, ପ୍ରଭୁଙ୍କୁ ଡାକୁଛି, କାଳିଆ ମୋ ପୁଅର କେମିତି ଭଲ କରନ୍ତି, ସଂସାରରେ କେମିତି ସେ ଚାଲୁ।
ହଉ ମା, ସଂସାରର ମାଲିକ ହେଉଛନ୍ତି ପ୍ରଭୁ ଜଗନ୍ନାଥ। କାର୍ତ୍ତିକ ସେଇଥିପାଇଁ କରିଛନ୍ତି। କାର୍ତ୍ତିକରେ କୋଉ କୋଉ ସ୍ନାନ କରିସାରିଲେଣି, କୋଉ କୋଉ ତୀର୍ଥରେ ସ୍ନାନ କରିସାରିଲେଣି?
ମାର୍କଣ୍ଡକୁ ଯାଇଥିଲୁ, ଛାତଗଙ୍ଗାକୁ ଯାଇଥିଲୁ, ପଲ୍ଲବକୁ ଯାଇଥିଲୁ, ସମୁଦ୍ରକୁ ଯାଇଥିଲୁ, ଯାଇକି ସେଠି ବାଲୁଙ୍କା ପୂଜା କରିକି ଆସିଛୁ, ଦର୍ଶନ କରିବୁ କାଳିଆ ଠାକୁରକୁ।
ଏ ଯୋଉ ମହାକାର୍ତ୍ତିକରେ ତୀର୍ଥରେ କାହିଁକି ଆପଣମାନେ ସ୍ନାନ କରନ୍ତି?
ପିଲାମାନଙ୍କର ମଙ୍ଗଳ ହଉ ପାଇଁକା, ମଙ୍ଗଳ କାମନା ପାଇଁ ତୀର୍ଥ ପୂଜା କରୁ।
ଜଣେ ମା ପଛରୁ କହୁଛି, ତାକୁ ଯେତେବେଳେ ଆଗକୁ ଡକା ହବ ସେ କଣ ମୁଁ କହିପାରିବିନି। ହଉ ମା, ଆପଣଙ୍କୁ ଧନ୍ୟବାଦ। କୋଉ ମା ପଛରେ କହୁଥିଲେ? କୋଉ ମା କହୁଥିଲେ? ଏଇଠିକି ଆସନ୍ତୁ। ହଁ, ଏ ମା କହିବେ। ମା ନାଁ କହିଲେ?
ଶାନ୍ତିଲତା ପାଟଶାଣୀ।
ହଁ, ପାଟଶାଣୀ। ଘର ଖୋର୍ଦ୍ଧା କି?
ନାଇଁ, କନ୍ଧନାଳ।
କନ୍ଧ
କନ୍ଧନାଳ।
ଆଚ୍ଛା, ହଉ ମା, କଣ କାର୍ତ୍ତିକ କେମିତି ଆପଣ କରୁଛନ୍ତି ଆମକୁ ଟିକେ କୁହନ୍ତୁ। କଣ ଖା ପିଅ କଣ ହଉଛି?
ଖା ପିଅ ତ ଅରୁଆ ଡାଲମା ଏଇସବୁ ଖଟା ଏଇ ଖିଆ ପିଆ ହେଉଛି, ଆଉ କିଛି ଅନ୍ୟ ଜିନିଷ ଖିଆ ହେବନି। କାକୁଡ଼ି ଖିଆ ହେବନି, ଲେମ୍ବୁ ଖିଆ ହେବନି, କେତେ ପ୍ରକାର ଜିନିଷ ଖିଆ ହେବନି।
କେତେ ପ୍ରକାର ଖିଆ ହବନି? କଣ କଣ କେତେ ପ୍ରକାର?
ଖାଲି ମୁଗ ଡାଲି, ସାରୁ, କଦଳୀ ଆଉ ଇଏ ଖମ୍ବ ଆଳୁ, ପାଳୁଅ, କନ୍ଧମୂଳ ଏଇ ପଡ଼ିକି ତରକାରୀ ହେବ, ଆଉ କିଛି ଜିରା ଆଉ ଲଙ୍କା।
ହଁ, ଆଚ୍ଛା, ଖାଦ୍ୟର କଣ କାର୍ତ୍ତିକରେ କିଛି କଟକଣା ରହିଛି?
ହଁ, କଟକଣା ଆମେ ଯେବେ ଗାଁରେ କରୁଥିଲୁ, ଏଇ ବର୍ଷ ଆସିଛି ଜଗା ଡାକିଛି, ମୁହଁ ମୁହଁ ଦେଖାଦେଲା, ଖାଲି ତା ମୁହଁ ଦିଶିଲା ମୁହଁରେ, ସେଥିପାଇଁକା ଅନ୍ୟ ଲୋକଙ୍କ ସାଥିରେ ଆସିଛି।
ହଁ ହଁ,
ଗାଁ ଲୋକ ଆସିଲେନି ତ ଅନ୍ୟ ଗାଁ ସାଥିରେ ଆସିଛି ତାଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ ମୋତେ ଦର୍ଶନ ଦଉଛନ୍ତି ପ୍ରଭୁ।
ଯେତିକି ଦିନ ପୁରୀରେ ହବିଷ କଲେଣି, କାଳିଆର ଦର୍ଶନରୁ ବଞ୍ଚିତ ହେଇନାହାନ୍ତି।
ନାଇଁ, ହଁ, ସବୁବେଳେ ମୁଁ ତାଙ୍କୁ ଦର୍ଶନ କରୁଛି, ସବୁବେଳେ ଆସୁଛି, ଆପଣଙ୍କ ପାଖରେ ଟିକେ ଠିଆ ହେଉଛି, ଯାଉଛି ହେରି।
ଯାହା ହଉ, ଆଜି ସେଇ ଦିପଦ କହିବାକୁ ଯୋଉ ଆଗ୍ରହ ଆସିଲା ସମସ୍ତ ମା ମାନଙ୍କୁ ଦେଖି, ଆପଣ କାର୍ତ୍ତିକ ମାସରେ ବିଶେଷ ଭାବରେ କେବଳ ପ୍ରଭୁଙ୍କର,
ଆମେ ସଦାବେଳେ ତମକୁ ବି ଦେଖୁଛୁ, ପବନ ବି ଦେଖୁଛୁ।
ଶୁଣନ୍ତୁ, କାର୍ତ୍ତିକ ମାସରେ ଈଶ୍ୱରଙ୍କର ଚିନ୍ତା ଆସେ ବିଶେଷ ଭାବରେ। ଯୋଉ ମାସରେ ଅଛି ବିଶେଷ କାର୍ତ୍ତିକ ମାସରେ ଆପଣଙ୍କର ଭକ୍ତିଭାବ ଆସେ ନା ନାଇଁ?
ହଁ, କାହିଁକି ପିଲାମାନେ ଭଲରେ, ଦୁନିଆ ଭଲ ରହିବ, ଆଉ ଆମ ଶରୀର ଟିକେ ଭଲ ରହିବ। ଆଉ ଯେତେବେଳେ ପ୍ରଭୁ ନେବେ, କିନ୍ତୁ ଯାଉଥିବ ଆଉଥିବ ପ୍ରଭୁ ଯେମିତି ନେଇଯିବେ ଆତ୍ମାକୁ। ଏତିକି ଆମ।
ପ୍ରଭୁ ଭଲରେ ଭଲରେ ନିଅନ୍ତୁ, ଏ ଭକ୍ତଙ୍କର ଭାବନା। ଆଉ ଜଣେ ମା ଅଛନ୍ତି, ଆଗରେ ପଛରେ ଅଛନ୍ତି, କହିବେ ମା? ନାଇଁ, ମା ପଛୁଆ ଗଲେ। କୋଉ ମା କହିବେ? ହଁ ମା, ଆପଣ ଯାଆନ୍ତୁ, ଆପଣ ଯାଆନ୍ତୁ। କୋଉ ମା କହିପାରିବେ? ଆସନ୍ତୁ ମା, ଦେଖି ମା, ଆପଣ ଆସୁଛନ୍ତି କାର୍ତ୍ତିକ, ଘର କୋଉଠି ଆପଣଙ୍କର?
ଆମ ବ୍ରହ୍ମପୁର।
ବ୍ରହ୍ମପୁର ଘର, ନାଁ କଣ?
ରୁନୁ ସାହୁ।
ଆଉ ତାହେଲେ ଆଉ ବ୍ରହ୍ମପୁର ଯୋଉମାନେ ଆସନ୍ତି ବାର ଯାତ୍ରା କରନ୍ତି।
ହଁ।
ଆପଣ?
ମୁଁ ଏଇଠି ଆଗ ଝିଅକୁ ବାହାଘର କରିଛି ହରିଚଣ୍ଡୀ ସାହିରେ।
ହଁ,
ଆମେ ମାଟି ମଣ୍ଡପରେ ମଧ୍ୟ ପ୍ରଭୁ ଗୋଟେ ଘରଟି ଦେଇଛନ୍ତି।
କ'ଣ କହିବେ? ପୁରୀରେ ରହିଲେଣି, ମହାପ୍ରଭୁ ଆପଣଙ୍କୁ ରଖିଛନ୍ତି। ଆମେ ସମସ୍ତ ମା ମାନେ କାର୍ତ୍ତିକ କଥା କହୁଛନ୍ତି। ଆପଣ କ'ଣ ବଡ଼ ବ୍ୟାଗଟେ ଧରିଛନ୍ତି? କ'ଣ ଦେହରେ ବଜେଇକି ପେଟରେ ବଜେଇ ଖୋବି ଦେଲେଣି? ଆଉ ସେ ବ୍ୟାଗରେ କ'ଣ ଅଛି? କ'ଣ
ପୂଜା ସାମଗ୍ରୀ।
ପୂଜା ସାମଗ୍ରୀ? ଏଡ଼େ ବଡ଼ ବ୍ୟାଗ?
ହଁ, ସବୁ।
ଲୋକ ତ ହେଇ ମା ଆଣିଛି ଟେଟେ ଟିକି ବ୍ୟାଗ।
ଶ୍ଵେତଗଙ୍ଗାରେ ବାଲୁକା।
ଦୋକାନ କରୁଛନ୍ତି କି?
ବାଲୁକା ପୂଜୁଛି।
ବାଲୁକା ପୂଜା। ମା, ଟିକେ ବୁଲି ଯାଉନାହାନ୍ତି। କ'ଣ ବାଲୁକା ପୂଜା କେମିତି? କ'ଣ ବାଲୁକା ପୂଜା କାହିଁ କରିବା?
ଏ ମାସରେ ରାଧା ଦାମୋଦର ଜଳରେ ରହୁଛନ୍ତି, ସେଥିପାଇଁ ଆସିକିରି ଟିକେ ପୂଜା କରୁଛି ଆଉ।
ରାଧା ଦାମୋଦର ଜଳରେ ରହିବେ ଏ ଅଛି?
ହଁ, ରାଧା ଦାମୋଦର ଭୋଗ ଟିକେ ଦଉଛି ଆଉ ପଳେଇ ଆସୁଛି। ଆଉ ଅନୁଭୂତି ଗୋଟେ ଅଛି। ଆମର ପୁଅ ଆର ବର୍ଷ ଏକାଦଶୀରେ ମାଘ ମାସର ତା ପୁଅ ବୋଉ ଆସୁଥିଲେ, ବୁଝିଲ? ଆସିଲା ବେଳକୁ ଗୋଟେ ଆକ୍ସିଡେଣ୍ଟ ହେଇଗଲା। ହେଲେ ପୁରା ପଡ଼ିଗଲେ ଦିଲୁଗା ଆଗ ପଡ଼ିଗଲେ। ସେ ଜାଗାରେ କେହି ନଥିଲେ, କିନ୍ତୁ ହଠାତ୍ ଗୋଟେ କାର୍ ଆସିଲା, ତାହିଁରେ କେତେ ଲୋକ ବସିଥିଲେ, ପଳେଇଲେ ଆଗକୁ। ତାପରେ ଆଉ ଥରେ ବୁଲି ଅନେଇଲା ବେଳୁ ଇଏ ଠାରୁଛି, ମାନେ ପୁଅଟା ଠାରୁଛି। ସେମାନେ ଆସିଲେ, ତାଙ୍କୁ ଉଠେଇଲେ, ଉଠେଇକିରି ସେ ବାଲୁ ଗାଁର ଗୋଟେ ହସ୍ପିଟାଲ ନେଲେ। ସେଇଠୁ ଗାଁକୁ ଫୋନ୍ କଲେ, ଗାଁ ବ୍ରହ୍ମପୁରକୁ ସେମାନେ ଆସିଲେ, ଭୁବନେଶ୍ୱର ହସ୍ପିଟାଲକୁ ନେଲେ। ନେଇକିରି ତା ଅଣ୍ଟା ପୁରା ଏଇଟା ଖସି ଯାଇଛି, ବୁଝିଲ? ସେଇଠି ସିଏ ଏକାଦଶୀ, ସିଏ ବି କିଛି ଜଳ ପିଉନି, ମୌନ ବ୍ରତ ଥିଲା। ତାପରେ ଆସିଲେ, ତାପରେ ଜଗନ୍ନାଥ ତାକୁ କୃପା କଲେ, ତାର ଅପରେସନ୍ ହେଲା, ତାପରେ ଭଲ ହେଲା। ସିଏ ଆଉ ଥରେ ନିଜେ ବାଇକରେ ଜଗନ୍ନାଥ ତାକୁ ସେ ଏକାଦଶୀରେ ଆଣିଲେ।
ଦେଖନ୍ତୁ, ଏକାଦଶୀ ବ୍ରତର କେତେ ଶକ୍ତି ଅଛି।
ହଁ, ବହୁତ ଶକ୍ତି।
ଯଦି ଏକାଦଶୀ ବ୍ରତରେ ଏତେ ଶକ୍ତି, ମହାକାର୍ତ୍ତିକ ବ୍ରତ, ଏଇ ବ୍ରତରେ, ଏ ମହାକାର୍ତ୍ତିକ ବ୍ରତର କେତେ ଶକ୍ତି ଅଛି?
କାର୍ତ୍ତିକ ମାସର ସବୁଦିନ ଆଗ ଏକାଦଶୀ, ଏକାଦଶୀର ମହିମା। ଏ କାର୍ତ୍ତିକ ମାସ ହେଉଛି ପ୍ରଭୁଙ୍କର ଖୁସିର ମାସ ଆଉ।
ପ୍ରଭୁଙ୍କର ଖୁସି ମାସ ହେଉଛି କାର୍ତ୍ତିକ ମାସ, ବେଶୀ କୃପା କରିବେ। ଆପଣ ଯେତେବେଳେ କାର୍ତ୍ତିକ କଥା କହିଲେଣି, କାର୍ତ୍ତିକ ପୁରାଣ, କାର୍ତ୍ତିକ ଗୀତ, କାର୍ତ୍ତିକ ପୂଜା, ଆପଣ
କିଛି ଆସୁନି। ମହାମନ୍ତ୍ର ଆଗା ଗୁରୁଦେବ ଦେଇଛନ୍ତି, ସେତିକି ଆଗା ଆସିଛି।
ହରେ କୃଷ୍ଣ ମହାମନ୍ତ୍ର କେମିତି କ'ଣ ପଢୁଛନ୍ତି?
କୀର୍ତ୍ତନିଆ ଆଗା ସର୍ଦା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ସେ ହରେ ଏବଂ ହରିଙ୍କୁ ଏବଂ ହରଙ୍କୁ ଧରିଛନ୍ତି, ରାମକୃଷ୍ଣଙ୍କୁ ଧରିଛନ୍ତି। ମାକୁ ଧନ୍ୟବାଦ ଦେବା। ଆଉ କୋଉ ମା କହିବେ? ଆଗକୁ ଆସନ୍ତୁ। କୋଉ ମା କହିବେ? କୋଉ ମା ଏପଟେ କହୁଥିଲେ କୋଉ ମା କହିବେ ବୋଲି? ନାଇଁ ମା, ଆପଣ କହିବେ? ଆଚ୍ଛା ମା, ଆସନ୍ତୁ ମା, ଆପଣ କହିବେ ତ? ଆଉ ମୁଁ ପଚାରିଲା ବେଳୁ ଆପଣ ନା କ'ଣ କହିଲେ?
ରଞ୍ଜନା ଦଳେଇ।
ଆଉ ଟିକେ ଜୋରରେ କହିବେ ନା?
ରଞ୍ଜନା ଦଳେଇ।
ମତେ କୁହନ୍ତୁନି, ସେପଟେ ଆପଣଙ୍କୁ ଅନଉଛନ୍ତି ମତେ, ମୁଁ ଆପଣଙ୍କୁ ଦେଖୁନି, ମୁଁ ଆପଣଙ୍କୁ ଚିହ୍ନିନି।
ରଞ୍ଜନା ଦଳେଇ।
ରଞ୍ଜନା, ଘର କୋଉଠି?
ରଣପୁର।
ରଣପୁର ନା? ହଉ।
ରଞ୍ଜନା ଦଳେଇ।
କ'ଣ କାର୍ତ୍ତିକ କେମିତି କାହିଁକି କଲେ ଆପଣ? କ'ଣ ବର୍ଷା ହେଲାଣି? ଆପଣ ଆସିଲା ବେଳୁ ବର୍ଷା ହେଲା। ହଉ, ସମସ୍ତେ ସେଇ ମାଙ୍କୁ ଧନ୍ୟବାଦ ଦେବା। ବର୍ଷା ହେଲା। ଆଜିର କାର୍ଯ୍ୟକ୍ରମ ଏଇଠି ରଖିବା। ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।